କ୍ୱିଣ୍ଟାଲ ପିଛା ₹72 ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2369 ଟଙ୍କା। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏ ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଖରିଫ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନିଷ୍ପତ୍ତି ଏହି ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ପ୍ରଗତିଶୀଳ ନିର୍ଣ୍ଣୟ କୃଷି କ୍ଷେତ୍ରର ସ୍ଥିରତା ଏବଂ ଗ୍ରାମୀଣ ସମୃଦ୍ଧିକୁ ଆହୁରି ସୁଦୃଢ଼ କରିବ। ଏ ନିଷ୍ପତ୍ତି କେବଳ କୃଷି ଅର୍ଥନୀତିକୁ ଗତିଶୀଳ କରିବ ନାହିଁ, ବରଂ କୃଷି ବିବିଧୀକରଣକୁ ନୂତନ ଉତ୍ସାହ ପ୍ରଦାନ କରିବ ଏବଂ ଆମ ଅନ୍ନଦାତା ଭାଇ ଭଉଣୀଙ୍କ ସାମଗ୍ରିକ କଲ୍ୟାଣ, ସ୍ୱାଭିମାନ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭାବରେ ସହାୟକ ହେବ।
2004 से 14 के दशक में 4,75,000 करोड़ रुपए किसानों को मिले थे। 2014 से 2026 वाला एनडीए 1, एनडीए 2, एनडीए 3, ये जो पीरियड है, इसमें 19 लाख करोड़ रुपए किसानों को खरीफ में मिले। किसानों के जीवन में इसके कारण एक बड़ा परिवर्तन आया है। 4 गुना ज़्यादा किसानों को एनडीए 1, एनडीए 2 और एनडीए 3 के दौरान दिया गया है। ये सभी।